ଆମ ମନୁଷ୍ୟମାନଙ୍କ ଜୀବନରେ ଅନେକ ଦାଗ ଲାଗେ, ଯେମିତିକି କେବେ ମନରେ, କେବେ ଶରୀରରେ, କେବେ ବ୍ୟବହୃତ ଜିନିଷମାନଙ୍କରେ। ସେହିପରି ଗୋଟେ ଦାଗ ଲାଗିଥିଲା ରୀତିକା ଜୀବନରେ। ରୀତିକା ଗୋଟେ ମଧ୍ୟବିତ୍ତ ପରିବାରର ଝିଅଟିଏ। ଛୋଟବେଳୁ ପାଠ ପଢ଼ିବା ସହିତ ଆକ୍ଟିଂ ଓ ମଡେଲିଂ କରିବାର ଇଚ୍ଛା ଥିବାରୁ ସ୍କୁଲ ଫଙ୍କସନ୍ରେ ହେଉ କିମ୍ବା କୌଣସି ଅନ୍ୟାନ୍ୟ ପ୍ରୋଗ୍ରାମ ମାନଙ୍କରେ ରୀତିକା ପାର୍ଟିସିପେଟ୍ କରେ। ବାବା ମା ବି ଝିଅର ଆଗ୍ରହ ଦେଖି କେବେ ତାକୁ ମନା କରନ୍ତିନି କି ବାଧା ସୃଷ୍ଟି କରନ୍ତିନି।
18 ବର୍ଷ ପରେ।
ଦିନେ ରୀତିକା ତା ମାଆକୁ କହୁଛି, ମା, ମୁଁ ଗୋଟେ ମଡେଲିଂ କମ୍ପିଟିସନ୍ ପାଇଁ ମୋ ନାଁ ଦେଇଥିଲି, ତାର ଅଡ଼ିସନ୍ 2 ଦିନ ପରେ ଅଛି। ମା ପଚାରୁଛନ୍ତି, ଅଡ଼ିସନ୍ କେଉଁଠି ହେବ? ରୀତିକା କହିଲା, ମୁମ୍ବାଇରେ। ତୁ ଅଡ଼ିସନ୍ ଦେବା ପାଇଁ ମୁମ୍ବାଇ ଯିବୁ, ତୋ ବାବା ରାଜି ହେବେନି। ରୀତିକା କହୁଛି, କିନ୍ତୁ କାହିଁକି? ଛୋଟବେଳୁ ତ ତୁମେ ଦୁଇ ଜଣ ମୋତେ ବହୁତ ସପୋର୍ଟ କଲ, ଆଉ ଏବେ ଯଦି ମୋତେ ଗୋଟେ ବଡ଼ ଅପରଚ୍ୟୁନିଟି ମିଳୁଛି, କାହିଁକି ମନା କରୁଛ? ମୁଁ ତ ଏବେ 18 ବର୍ଷ ହେଇଗଲିଣି, ମୁଁ କ'ଣ ଗୋଟେ ଛୋଟ ଛୁଆ ହେଇକି ଅଛି ଯେ ମୋତେ ମନା କରୁଛ? ରୀତିକା ମା କହୁଛନ୍ତି, ମୁଁ ତୋତେ ବୁଝେଇ ପାରିବିନି, ତ ବାବା ଆସନ୍ତୁ, ତାଙ୍କୁ ପଚାର ସେ କ'ଣ କହୁଛନ୍ତି। ରୀତିକାର ବାବା ଅଫିସରୁ ଘରକୁ ଆସିବା ପରେ ରୀତିକା ଯାଇ ତା ବାବାକୁ ସବୁ କଥା କହିଲା। କିନ୍ତୁ ତା ବାବା ରୋକଠୋକ ମନା କରିଦେଲେ ମୁମ୍ବାଇ ଯିବା ପାଇଁ ଆଉ ମଡେଲିଂ ଦୁନିଆରୁ ଦୂରେଇ ରହିବା ପାଇଁ, କାରଣ ତାଙ୍କୁ ଜଣାଥିଲା ଯେ ମଡେଲିଂ ଇଣ୍ଡଷ୍ଟ୍ରି ବହୁତ ଖରାପ, ସହଜରେ ଏଠି ସବୁକିଛି ମିଳିଯାଏନି। ରୀତିକା ବହୁତ ମନ ଦୁଃଖରେ ରାଗିକି ତା ରୁମ୍କୁ ଚାଲି ଆସିଲା। କିନ୍ତୁ ବାବା ମା ମନା କରିବା ପରେ ବି ସେ ଅନଲାଇନ୍ରେ ଭୁବନେଶ୍ୱରରୁ ମୁମ୍ବାଇ ଯିବାକୁ ଫ୍ଲାଇଟ୍ ଟିକେଟ୍ କରିଦେଲା। ବାବା ମା ରାତିରେ ଶୋଇବା ପରେ ବହୁତ ଗୁଡ଼ିଏ ଟଙ୍କା ଆଉ ତା ଜିନିଷପତ୍ର ଧରି ଘରୁ ବାହାରିଗଲା ଏୟାରପୋର୍ଟ। ସମୟ ଅନୁସାରେ ଯାଇ ମୁମ୍ବାଇରେ ପହଞ୍ଚିଲା। ମୁମ୍ବାଇରେ ପହଞ୍ଚିବା ପରେ ଗୋଟେ ହୋଟେଲରେ ରହିଲା। ତା ପରଦିନ ଯାଇ ଅଡ଼ିସନ୍ ଦେଲା ଆଉ ସିଲେକ୍ଟ ବି ହେଲା। ସେ ଖୁସି ଖବର ଶୁଣାଇବା ପାଇଁ ତା ବାବାକୁ ଫୋନ୍ କଲା। ବାବା, ସରି, ମୋ ପାଖରେ ଆଉ କିଛି ବି ବାଟ ନଥିଲା, ସେଥିପାଇଁ ମୁଁ ତୁମ ଦୁଇ ଜଣଙ୍କୁ ନ ଜଣାଇ ପଳେଇ ଆସିଲି। ବାବା, ମୁଁ ଅଡ଼ିସନ୍ରେ ସିଲେକ୍ଟ ହୋଇଯାଇଛି। ବାବା କହିଲେ, ଚୁପ୍ କର, ତୁ ମୋ ପାଇଁ ମରିଯାଇଛୁ, ଆମ ସାଙ୍ଗରେ ତୋର ଆଉ କିଛି ବି ସମ୍ପର୍କ ନାହିଁ। ମୋ ଘର ଦ୍ୱାର ତୋ ପାଇଁ ସେଇ ସମୟରେ ବନ୍ଦ ହୋଇଯାଇଛି ଯେଉଁ ସମୟରେ ତୁ ଏ ଘର ଛାଡ଼ି ଚାଲିଗଲୁ। ଆମେ ତୋ ପ୍ରତି କ'ଣ ଅଭାବ ରଖିଥିଲୁ ଯେ ତୋ ପାଖରେ ଆମ କଥାର କୌଣସି ମୂଲ୍ୟ ରହିଲାନି? ଆଉ କେବେ ବି ମୋତେ ଫୋନ୍ କରିବାକୁ ଚେଷ୍ଟା କରିବୁନୁ। ଏତିକି କହି ତା ବାବା ଫୋନ୍ କାଟିଦେଲେ। ତାପରେ ରୀତିକା ବହୁତ ମନ ଦୁଃଖ କଲା। ହେ ଭଗବାନ, ମୁଁ ଏ କ'ଣ କରିଦେଲି? ଘରକୁ ଗଲେ ବାବା ମୋତେ ଆଉ କେବେ ଘରେ ପଶେଇବେନି। ଏମିତି ଅନେକ କଥା ଭାବିକି ବହୁତ କାନ୍ଦିଲା। ତାପରେ ଶୋର ପ୍ରତ୍ୟେକ ରାଉଣ୍ଡ କ୍ୱାଲିଫାଏ ହେବା ପରେ ଫାଇନାଲ୍ ରାଉଣ୍ଡରେ ଅନେକ ଗୁଡ଼ିଏ ମଡେଲକୁ ପଛରେ ପକାଇ ରୀତିକା ହେଲା ଶୋର ୱିନର। ବହୁତ ବଡ଼ ଆମାଉଣ୍ଟର ଚେକ୍ ମିଳିବା ସହିତ ରହିବା ପାଇଁ ଘର ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ମିଳିଗଲା। କିନ୍ତୁ ଏତେ ବଡ଼ ଖୁସି ଖବରଟା ରୀତିକା ତା ବାପା ମାଆକୁ ଜଣାଇବା ପାଇଁ ଆଉ ତାକୁ ସୁଯୋଗ ମିଳିଲାନି। ମଡେଲ ଇଣ୍ଡଷ୍ଟ୍ରିରେ ଧୀରେ ଧୀରେ ତାର ବହୁତ ନାଁ ହେଲା। ବୟସରେ ଯେତେ ବଢ଼ୁଥିଲା, ତାର ମଡେଲ ଇଣ୍ଡଷ୍ଟ୍ରି ଏକ୍ସପିରିଏନ୍ସ ବି ବଢ଼ି ଚାଲିଥିଲା। ବଡ଼ ବଡ଼ ର୍ୟାମ୍ପ ଶୋର ତାର ଟ୍ୟାଲେଣ୍ଟକୁ ଦେଖିବାର ସୁଯୋଗ ମିଳିଲା। ସବୁ ନ୍ୟୁଜ୍ ଚ୍ୟାନେଲ୍ ପେପରମାନଙ୍କର ଫ୍ରଣ୍ଟ ପେଜ୍ରେ ରୀତିକାର ବଡ଼ ବଡ଼ ଫଟୋ ବାହାରିଲା। ସମୟ ଅନୁସାରେ ସେ ବହୁତ ଫେମସ୍ ହୋଇଗଲା। କିଛି ଦିନ ପରେ ଜଣେ ବଡ଼ ଡାଇରେକ୍ଟରଙ୍କ ଦ୍ୱାରା ଆୟୋଜିତ ପାର୍ଟିରେ ଯୋଗ ଦେବା ପାଇଁ ରୀତିକା ସେଠିକୁ ଯାଇଥାଏ। ପାର୍ଟି ସରିବା ବେଳକୁ ପାଖାପାଖି 12:30 ହୋଇଯାଇଥାଏ। ରୀତିକା ଆବଶ୍ୟକତା ଠାରୁ ଅଧିକ ୱାଇନ୍ ପିଇ ଦେଇଥିବାରୁ ଚାଲିବା ପରିସ୍ଥିତିରେ ହିଁ ନଥାଏ। ସେ ତା କାର୍ର ପାଖକୁ ଚାଲିକି ଆସିଲା ବେଳକୁ ହଠାତ୍ ତା ଆଗରେ ଗୋଟେ ବଡ଼ କାର୍ ଆସି ରହିଲା। ତା ଭିତରୁ 4ରୁ 5 ଜଣ ପୁଅ ବାହାରି ରୀତିକାକୁ ଜୋର ଜବରଦସ୍ତ ତାଙ୍କ ଗାଡ଼ିରେ ବସାଇ ସେଠୁ ଚାଲିଗଲେ। କିଛି ସମୟ ପରେ ସେ ଗାଡ଼ିଟି ରହିଲା ଗୋଟେ ନିଛାଟିଆ ସ୍ଥାନରେ। ରୀତିକା ନିଶାରେ ଥିଲେ ବି ବୁଝିପାରୁଥିଲା ତା ସହ କ'ଣ ସବୁ ଘଟୁଛି, କିନ୍ତୁ ସେମାନଙ୍କୁ ଅଟକେଇବାର ଶକ୍ତି ହିଁ ତା ପାଖରେ ନଥିଲା। ଜଣଙ୍କ ପରେ ଜଣେ ତା ଶରୀର ସହିତ ଖେଳି ଚାଲିଥାନ୍ତି, କିନ୍ତୁ ସେ କିଛି ବି କରିପାରୁନଥାଏ। ପ୍ରାୟ ଦେଢ଼ ଘଣ୍ଟା ପରେ ସେମାନେ ତାକୁ ରାସ୍ତା ଉପରେ ପକାଇ ଦେଇ ଚାଲିଗଲେ। ତା ପରଦିନ ସକାଳ ହେଲା ବେଳକୁ ତାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଲାଗିଗଲା। ସେତେବେଳେ ପର୍ଯ୍ୟନ୍ତ ରୀତିକା ଅର୍ଦ୍ଧନଗ୍ନ ଅବସ୍ଥାରେ ରାସ୍ତା ଉପରେ ପଡ଼ି ରହିଥାଏ। ପୋଲିସ ଆସି ଆମ୍ବୁଲାନ୍ସକୁ ଫୋନ୍ କରିବାରୁ ତାକୁ ମେଡ଼ିକାଲ ନିଆଗଲା। ଏହି ଖବର ଚାରିଆଡ଼େ ବ୍ୟାପିଗଲା। ମିଡ଼ିଆ ରିପୋର୍ଟର ଆସି ମେଡ଼ିକାଲ ଆଗରେ ଭିଡ଼ ଜମାଇଲେ ରୀତିକାର ଖବର ଜାଣିବା ପାଇଁ। 3 ଘଣ୍ଟା ପରେ ରୀତିକା ହୋସ୍ କଷିବା ପରେ ଦେଖିବାକୁ ପାଇଲା ତା ଶରୀରର ପ୍ରତ୍ୟେକ ଜାଗାରେ ସୃଷ୍ଟି ହୋଇଥିବା ଖଣ୍ଡିଆ ରାମ୍ପୁଡ଼ା ଦାଗ। ଦେହର ଯନ୍ତ୍ରଣା ତା ପାଇଁ ଅସହ୍ୟ ଥିଲା। ତାକୁ ତାର ଏମିତି ଶରୀର ଦେଖି ବହୁତ ଘୃଣା ଲାଗୁଥାଏ। ଏତେ ବଡ଼ ମଡେଲ ହୋଇଥିବାରୁ ଲୋକମାନଙ୍କୁ କେମିତି ଏ ଘୃଣ୍ୟ ଚେହେରାକୁ ଦେଖିବା ଭାବି ମୁହଁକୁ କମ୍ବଳରେ ଢାଙ୍କି ପକାଉଥାଏ। ଠିକ୍ ସେତିକିବେଳେ ମନେ ପଡ଼ିଲା ତାର ତା ବାବାଙ୍କ କଥା। ତା ବାବା ତାକୁ ମନା କରିଥିଲେ ଏ ମଡେଲ ଦୁନିଆକୁ ନ ଆସିବା ପାଇଁ, କିନ୍ତୁ ସେ ସେତେବେଳେ ବାବା ମାଆଙ୍କ କଥା ନ ଶୁଣି ଘର ଛାଡ଼ି ଚାଲି ଆସିଲା ନିଜ ଜୀବନକୁ ବର୍ବାଦ କରିବା ପାଇଁ। କିନ୍ତୁ ରୀତିକା ସବୁ ବୁଝିଲା ବେଳକୁ ତା ଶରୀର ଆଉ ଜୀବନରେ ଏତେ ବଡ଼ ଦାଗ ଲାଗିଯାଇଥିଲା ଯେ ସବୁଦିନ ପାଇଁ ଅପୂରଣୀୟ ଦାଗ ହୋଇ ରହିଯିବ। ଜୀବନଟାକୁ ପୂର୍ବ ପରି ସେ ଯେତେ ସଜାଡ଼ିବାକୁ ଚେଷ୍ଟା କଲେ ବି ସେ ସବୁଦିନ ପାଇଁ ଅସଜଡ଼ା ହୋଇ ରହିଯିବ।
କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।